ହେଭିୱେଟ୍ କ୍ୟାମ୍ପେନ୍ରେ ଦୁଲୁକୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ପ୍ରଚାରକୁ ମଝିରେ ରହିଲା ଆଉ 2 ଦିନ। ହାତରେ କମ୍ ସମୟ ଥିବାରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ସରଗରମ କରିଛି ବିଜେଡି। ଗାଁ ଗଣ୍ଡା, ସହର ବଜାରରେ ବିଜେଡିର ହେଭିୱେଟ୍ ନେତା ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗୁଛନ୍ତି। ପ୍ରଚାର ମଇଦାନରେ ଦମ୍ ଲଗାଇ ଦେଇଛନ୍ତି ମନ୍ତ୍ରୀ, ବିଧାୟକ ଓ ସାଂସଦ। ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନିଟି ସ୍ଥାନରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପଦ୍ମପୁର ସତୀଭଟ୍ଟାରେ ପହଞ୍ଚିବା ପରେ ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁରରେ ଜନସଭାରେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଆଜି ଲଖମରା ପଞ୍ଚାୟତରୁ ମନ୍ତ୍ରୀ, ବିଧାୟକ, ନେତା, କର୍ମୀଙ୍କ ଗହଣରେ ପ୍ରଚାର ଆରମ୍ଭ କରିଥିଲେ।
ସବୁ ପ୍ରକାର ଲୋକମାନଙ୍କର ସପୋର୍ଟ ମିଲছে, ଆଶୀର୍ବାଦ ମିଲছে, ସେଟା ଖୁସି ଲାଗୁଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଅସୁବିଧା ସୁବିଧା ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ଠାରୁ କିଛି ଶୁଣିବେ। ଆଉ ନିଶ୍ଚିତ ଭାବେ ସମସ୍ତେ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ମାନେ ପଦ୍ମପୁର ଅଞ୍ଚଳକୁ ସେ ଦେଖିବେ ଆଉ ପଦ୍ମପୁରର ବିକାଶରେ ସେ ପଦ୍ମପୁରକୁ ବିକାଶର ଦିଗକୁ ଆଗେଇ ନେବେ। ଇ ଭାବନା ନେଇକରି ସମସ୍ତେ ବହୁତ ଆଗ୍ରହରେ ବିଜେଡି ସାଙ୍ଗରେ ଅଛନ୍, ବର୍ଷା ବରିହା ସାଙ୍ଗରେ ଅଛନ୍। ହଜାର ହଜାର ସଂଖ୍ୟାରେ ସମସ୍ତେ ସଭା ସମିତିରେ ଯୋଗଦାନ କରୁଛନ୍। ସମସ୍ତଙ୍କର ଆଶା ରହିଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହିବେ, ବିଜେଡି ସାଙ୍ଗରେ ରହିବେ।
ଏଇ ନିର୍ବାଚନରେ ଅଳ୍ପ କମ୍ ସମୟରେ ଦ୍ରୁତ ଗତିରେ ଏଇ ଅଞ୍ଚଳରେ ଯଦି ପ୍ରଗତି କିଏ ଆଣିପାରିବ, ସେଇଟା କେବଳ ବିଜୁ ଜନତା ଦଳ ହିଁ ଆଣିପାରିବ। ମା ମାନେ ସ୍ୱଇଚ୍ଛାରେ ବର୍ଷାକୁ କହୁଛନ୍ତି କି ତୁ ଦୁଃଖ କରିବାର ନାହିଁ, ଆମରି ପଣତକାନି ଅଛି ତୋ ପାଇଁ, ତୁ ଦୁଃଖ କରିବାର ନାହିଁ, ତୋତେ ସୁରକ୍ଷା ଦେବା ପାଇଁ ଆମ ପଣତକାନିରେ ଘୋଡ଼େଇବୁ। ଏଭଳିଆ ପ୍ରତ୍ୟେକ ଜାଗାରେ ସମ୍ବେଦନଶୀଳ ହୋଇ ମା ମାନେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇ ଆଶୀର୍ବାଦ, ଏ ମାତୃଶକ୍ତିର ଆଶୀର୍ବାଦ ହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଜମିନି ସ୍ତରରେ ପହଞ୍ଚି ପାରିଛି, ସେଇ ଦୁଇଟା ହିଁ ସମ୍ପୂର୍ଣ୍ଣ ବିଜୟର ପ୍ରତୀକ ହେବ ଏବଂ ପଦ୍ମପୁରରେ ଶଙ୍ଖନାଦ ହେବ।
ଦେଖୁন, ପଦମପୁରର ସବୁ ଘରେ ଘରେ, ସବୁ ପଞ୍ଚାୟତରେ, ସବୁ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଯୋଜନା ପହଞ୍ଚି ପାରିଛି। କେନ ରାସନ କାର୍ଡ଼ ମାଧ୍ୟମରେ ପହଞ୍ଚିଛି, କେନ ଝିଅମାନଙ୍କୁ ସାଇକେଲ ଦେବା ମାଧ୍ୟମରେ ପହଞ୍ଚିଛି, କେନ ହେଲ୍ଥ କାର୍ଡ଼ ମାଧ୍ୟମରେ ପହଞ୍ଚିଛି, କେନ 5T school transformation ମାଧ୍ୟମରେ ପହଞ୍ଚିଛି। ତ ସେଥିଲାଗି ପଦମପୁରବାସୀଙ୍କର ମନରେ, ହୃଦୟରେ, ଆତ୍ମାରେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ତାଙ୍କର ଯିଏ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ସେ ଗୋଟେ ମହିଳା ହେଇଥିବାରୁ ମହିଳାମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ନିଜ ଅଞ୍ଚଳର ଝିଅ କହିକି ଭଲ ପାଉଛନ୍ତି।